ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କାବ୍ୟ କବିତାରେ ଆପଣ ଭାରତକୁ ସୁନାର ଚିଡ଼ିଆ ବୋଲି କହିବା ଶୁଣିଥିବେ। ପ୍ରକୃତରେ ବିଗତ କିଛି ଦିନ ମଧ୍ୟରେ ଭାରତରେ ଯେଉଁଭଳି ଭାବରେ ଭୂବୈଜ୍ଞାନିକମାନେ ନିଜର କମାଲ ଦେଖାଉଛନ୍ତି, ତାହା ଆଗାମୀ ଦିନରେ ଭାରତର ଅର୍ଥନୀତିକୁ ଆହୁରି ବିକଶିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବାକୁ ଯାଉଛି। ଏହାର ଯଦି ପ୍ରାଥମିକ ଦୃଷ୍ଟାନ୍ତକୁ ଆମେ ଦେଖିବା, ତାହେଲେ କିଛି ଦିନ ତଳେ ଡିଟିଭି ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଖବର ଦେଇଥିଲୁ କି ଜାମ୍ମୁ କାଶ୍ମୀରର ରାଇସି ଅଞ୍ଚଳରେ ଏକ ବିରାଟ ଲିଥିୟମର ଭଣ୍ଡାରକୁ ଆବିଷ୍କାର କରିଛନ୍ତି ଭୂବୈଜ୍ଞାନିକମାନେ। ରେୟାର ଆର୍ଥ ମେଟେରିଆଲକୁ ନେଇ ଯେଉଁଭଳି ଭାବରେ ଏବେ ଲଗାତାର ଗବେଷଣା ଦେଖିବାକୁ ମିଳିଛି, ଏହି ଗବେଷଣାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆଗାମୀ ଦିନରେ ସରକାରଙ୍କର ବ୍ୟାପକ ଉତ୍ପାଦ ଏବଂ ପ୍ରକ୍ରିୟାକରଣ ଦ୍ୱାରା ଭାରତର ଅର୍ଥନୀତି ବେଶ ଲାଭବାନ ହେବ ବୋଲି ଆଶା କରାଯାଏ। ଏଥିପୂର୍ବରୁ ଭାରତ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏହାକୁ ଆଗକୁ ବଢ଼ାଇବା ପାଇଁ ଭାରତରେ ବ୍ୟାପକ ଉତ୍ପାଦ ପ୍ରକ୍ରିୟାକରଣ ଏବଂ ବିଦେଶର ରପ୍ତାନୀର ଯେଉଁ ସୁଯୋଗ ସୃଷ୍ଟି କରିବା ହେଉଛି ଭାରତ ସରକାରଙ୍କ ପାଇଁ ପ୍ରାଥମିକ ଆହ୍ୱାନ। ଏକଥା ଅନେକବାର ବିଶ୍ଳେଷଣ ହୋଇଛି ଏବଂ ଏହାକୁ ଆଗକୁ ବଢ଼ାଇବା ପାଇଁ ଲିଥିୟମର ଯେଉଁ ଭଣ୍ଡାର ଭାରତ ସରକାରଙ୍କୁ ମିଳିଛି, ଏହା ଏକ ବିରାଟ ସୁଯୋଗ ସୃଷ୍ଟି କରିବ। ବିପରୀତ ପେଟ୍ରୋଲ ଡିଜେଲକୁ ନେଇ ଯେଉଁ ସଙ୍କଟ ସୃଷ୍ଟି ହେଉଛି, ଏହାର ଭାର ମଧ୍ୟ ଲାଘବ ହୋଇପାରିବ। କାରଣ ଲିଥିୟମ ସେଇ ଉପାଦାନ ଯିଏ ବ୍ୟାଟେରୀ ନିର୍ମାଣରେ ଏକ ବୃହତ୍ ଭାଗିଦାରୀ ରଖିଥାଏ। ଏଇଥିପାଇଁ ଚୀନ ଏବଂ ଚୀନର ବ୍ୟାପାରିକ କ୍ଷେତ୍ରରେ ଲିଥିୟମର ଯେଉଁ ବିରାଟ ଯୋଗଦାନ ରହିଛି, ଏକଥା ମଧ୍ୟ ଆମେ ଜାଣିଛେ। ଏବେ ଭାରତରେ ଏହି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। କେବଳ ଭାରତ ସରକାର ଏହାକୁ କେମିତି ପ୍ରକ୍ରିୟାକରଣ କରି ସଠିକ୍ ମାର୍ଗରେ ଲିଥିୟମର ପରିଚାଳନା କରିବେ, ତାହା ମଧ୍ୟ ଆଗାମୀ ଦିନରେ ନିର୍ଦ୍ଧାରିତ ହୋଇପାରିବ। ଏହା ବାଦ ଏବେ ଓଡ଼ିଶା ରାଜ୍ୟରେ ସୁନାର ଖାଦାନ ମିଳିବା ଆଉ ଏକ ଶୁଭ ସଂକେତ ବୋଲି ଆଶା କରାଯାଉଛି। ଖାସ୍ କରି ମୟୂରଭଞ୍ଜ ହେଉ, କେଉଁଝର ଜିଲ୍ଲାରେ ହେଉ, ଭୂବୈଜ୍ଞାନିକମାନେ ଏକ ବିରାଟ ସୁନାର ଖାଦାନକୁ ଆବିଷ୍କାର କରିଛନ୍ତି ଏବଂ ସୁନାର ଖାଦାନ ରହିବା ଯେକୌଣସି ଦେଶ ପକ୍ଷରେ ଏକ ଶୁଭ ସଂକେତ। କାରଣ ବିଶ୍ୱର ଯଦି ବଡ଼ ବଡ଼ ଯୁଦ୍ଧକୁ ଅନୁଧ୍ୟାନ କରାଯାଏ, ଯେଉଁ ଦେଶ ପାଖରେ ଯେତେ ପର୍ଯ୍ୟାପ୍ତ ପରିମାଣର ସୁନା ମହଜୁଦ ରହିଥାଏ, ଏହି ଦେଶ ଯୁଦ୍ଧରେ ବିଭିନ୍ନ ମୋଡ଼କୁ ବଦଳାଇବା ପାଇଁ ସକ୍ଷମ ହୋଇଥାଏ। ଏହାର ଏକମାତ୍ର ଉଦାହରଣ ଯଦି କୁହାଯାଏ, ସମ୍ପ୍ରତି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ବୋଲି ଆମେ ବିଚାର କରିବା। କାରଣ ଏହି ଯୁଦ୍ଧ ଏକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ରୁଷ ଟାଣିପାରୁଛି ବ୍ୟାପକ ପ୍ରତିବନ୍ଧକ ସତ୍ତ୍ୱେ। ଅନେକ ବାର ଆମେରିକା ଏବଂ ୟୁରୋପିଆନ ରାଷ୍ଟ୍ରମାନେ ଅନେକ ଥର ବିଭିନ୍ନ ପ୍ରତିବନ୍ଧକକୁ ରୁଷ ଉପରେ ଲଦି ଦେଇଛନ୍ତି। ଏହା ସତ୍ତ୍ୱେ ରୁଷ ଏ ଲଢ଼େଇ ଜାରି ରଖିଛି। କାରଣ ରୁଷ ପାଖରେ ପ୍ରାୟ ପର୍ଯ୍ୟାପ୍ତ ପରିମାଣର ସୁନା ମହଜୁଦ ଥିବାର ମଧ୍ୟ ଖବର ପ୍ରକାଶିତ ହୋଇଛି। ଏଇଭଳି ଭାବରେ ଚାଇନାକୁ ଯଦି ଦେଖିବା, ଚାଇନାରେ ମଧ୍ୟ ଏକ ବିରାଟ ପର୍ଯ୍ୟାପ୍ତ ପରିମାଣର ସୁନା ଗଚ୍ଛିତ ରହିଥିବାର ସୂଚନା ମିଳିଛି। ଏହି ଦିଗରେ ଭାରତ ମଧ୍ୟ ପଛରେ ନୁହଁ। କାରଣ ଭାରତ ସୁନା ରପ୍ତାନି କରିଥାଏ, ଆମଦାନୀ କରିଥାଏ ଏବଂ ଏହାକୁ ଆଳଙ୍କାରିକ ରୂପ ବଦଳାଇ ଭାରତ ବିଭିନ୍ନ ଦେଶକୁ ମଧ୍ୟ ରପ୍ତାନି କରିଥାଏ। ଆର୍ବିଆଇର ଯଦି ଏକ ରିପୋର୍ଟକୁ ଧରିବା, ଆର୍ବିଆଇ ରିପୋର୍ଟ ଅନୁଯାୟୀ ଏହା କୁହାଯିବ କି ଭାରତୀୟମାନଙ୍କ ପାଖରେ ଯେତିକି ସୁନା ରହିଛି, ଏହା ପ୍ରାୟ 25,000ରୁ 28,000 ଟନ୍ ସୁନା ହେବ ବୋଲି ଏକ ଆକଳନ କରାଯାଇଛି। ଏଥିରୁ ଚିନ୍ତା କରିବା କଥା, ଭାରତରେ ମଧ୍ୟ ସୁନାର ଚାହିଦା କେତେ ରହିଛି। ତେଣୁ ଏହି ଦୃଷ୍ଟିକୋଣରୁ ସୁନା ଖାଦାନ ମିଳିବା ଏବଂ ଲିଥିୟମର ଖାଦାନ ମିଳିବା ଉଭୟ କେନ୍ଦ୍ର ସରକାରଙ୍କ ପ୍ରତି ଏକ ଶୁଭ ସଂକେତ। ଆଗାମୀ ଦିନରେ ଏହାର ବ୍ୟବହାର ଏବଂ ଏହାର ପ୍ରକ୍ରିୟାକରଣରେ ଭାରତ ସରକାର କେଉଁଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଏବଂ ନୀତିଗତ ନିଷ୍ପତ୍ତିରେ ଅର୍ଥନୀତି କେମିତି ଅଗ୍ରଗତି କରୁଛି, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଠିକ୍ ଏହାର ବିପରୀତ ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ସବୁଠୁ ଚକିତ କଲା ଭଳି କଥା ହେଲା, ସାତ ସାତ ଥର ପାକିସ୍ତାନର ବିତ୍ତମନ୍ତ୍ରୀ ବା ଅର୍ଥମନ୍ତ୍ରୀ ବଦଳିଥିଲେ ମଧ୍ୟ ପାକିସ୍ତାନର ଅର୍ଥନୀତିରେ କୌଣସି ପ୍ରକାରର ସୁଧାର ଏଯାବତ୍ ଦେଖିବାକୁ ମିଳୁନାହିଁ। ଏହାର ଏକମାତ୍ର କାରଣ ହେଲା, ପାକିସ୍ତାନ ଏଥିପୂର୍ବରୁ ଯେଉଁ ଆର୍ଥିକ ପ୍ରୋତ୍ସାହନ ପାଉଥିଲା, ଏହାକୁ ଆତଙ୍କବାଦ ସପକ୍ଷରେ ବିନିଯୋଗ କରି ପାକିସ୍ତାନ ଯେଉଁଭଳି ଭାବରେ ନିଜର ଅର୍ଥନୀତି ପ୍ରତି କୁରାଢ଼ି ଚୋଟ ମାରି ଚାଲିଥିଲା, ଏହା ଏବେ ଏକ ଭୟଙ୍କର ରାକ୍ଷସ ରୂପରେ ପାକିସ୍ତାନକୁ ମାଡ଼ି ବସିଛି ଏବଂ ତ୍ରାହିକର୍ତ୍ତା ଭାବରେ ଏକମାତ୍ର ଆଇଏମ୍ଏଫ୍ ହିଁ ପାକିସ୍ତାନକୁ ଏହି ସଙ୍କଟରୁ ମୁକ୍ତି ଦେଇପାରିବ। କିନ୍ତୁ ଏ ମୁକ୍ତି ଏମିତି ସହଜ ନୁହଁ, କାରଣ ଆଇଏମ୍ଏଫ୍ ଯେଉଁ ସର୍ତ୍ତ ପାକିସ୍ତାନ ଉପରେ ଲଦି ଦେଇଛି, ଏଥିରୁ ସରକାର ଜନସାଧାରଣଙ୍କୁ ଧରି ଦେଶ କେମିତି ଚଳାଇବେ ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ଏକଥା ବୁଝିବାକୁ ହୁଏ, କାରଣ ଅନେକ ଗୁଡ଼ିଏ ସବସିଡ଼ିକୁ କାଟିବା, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବଢ଼ାଇବା, ଦରଦାମ ମହଙ୍ଗା ହେବା, ଲୋକଙ୍କ ପାଖରେ ରୋଜଗାର କମିଯିବା ଆଦି ଇତ୍ୟାଦି ଅନେକ ପରିସ୍ଥିତି ସହ ପାକିସ୍ତାନ ଯୁଝିବା ଆରମ୍ଭ କରିଦେଇଛି। ଏହା ସତ୍ତ୍ୱେ ଆଇଏମ୍ଏଫ୍ ଦ୍ୱାରା ଏକ ସର୍ତ୍ତ ମଧ୍ୟ ଲାଗୁ କରାଯାଇଥିଲା କି ପାକିସ୍ତାନ ସେନାର ଯେଉଁ ବଜେଟ୍ ରହିଛି, ବ୍ୟୟ ଅଟକଳ ରହିଛି, ଏହାକୁ କମ୍ କରିବା ପାଇଁ, ଯାହାକୁ ସରକାର ମନା କରିଛନ୍ତି। କାରଣ ଏକମାତ୍ର ଆଉ ଏକ ସମସ୍ୟା ହେଲା ତେହରିକେ ତାଲିବାନ ପାକିସ୍ତାନ ଆଉ ଅନ୍ୟପଟରେ ବେଲୁଚ ବିଦ୍ରୋହୀମାନଙ୍କର ଲଗାତାର ହିଂସା କାର୍ଯ୍ୟକଳାପ ଦିନକୁ ଦିନ ବଢ଼ୁଥିବାର ଉଦ୍ଦେଶ୍ୟ। ତେଣୁ ଏହି ଦୃଷ୍ଟିକୋଣରୁ ସେନାକୁ ମଜବୁତ ବା ପୋଲିସକୁ ମଜବୁତ କରିବା ପାଇଁ ବ୍ୟାପକ ପ୍ରୟାସ ପାକିସ୍ତାନ ସରକାର କରୁଥିବା ବେଳେ ଏ ଦିଗରେ ଯଦି ବଜେଟ୍ କଟ୍ ନ କରିବ ବା ବ୍ୟୟ ଅଟକଳକୁ ନ ସୁଧାରିବ, ତାହେଲେ ଆଗାମୀ ଦିନରେ ଏହାର ଜିଏସ୍ଟି ପରିମାଣ ବ୍ୟାପକ ମାତ୍ରାରେ ବୃଦ୍ଧି କରିବାର ଆବଶ୍ୟକତା ମଧ୍ୟ ଦେଖାଦେଇଛି, ଯାହା ଆଇଏମ୍ଏଫ୍ର ଆଉ ଏକ ସର୍ତ୍ତ ରୂପରେ ଉଭା ହୋଇଛି। ଅର୍ଥାତ୍ ବର୍ତ୍ତମାନ 18-20 ପରସେଣ୍ଟରୁ 25 ପରସେଣ୍ଟକୁ ବୃଦ୍ଧି କରିବା ପାଇଁ ମଧ୍ୟ ଏକ ସର୍ତ୍ତ ଲାଗୁ କରାଯାଇଛି। ତେଣୁ ଉଭୟ ଦିଗରୁ ନିଷ୍ପତ୍ତି ନେବା ପାକିସ୍ତାନ ସରକାରଙ୍କ ପାଇଁ ବ୍ୟାପକ କଠିନ କାର୍ଯ୍ୟ ବୋଲି ବୁଝିବାକୁ ହୁଏ। ଏଇଭଳି କ୍ଷେତ୍ରରେ ପାକିସ୍ତାନ ସରକାର କେଉଁଭଳି ନିଷ୍ପତ୍ତି ନେଉଛନ୍ତି, ତାହା ମଧ୍ୟ ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।